ସମ୍ବଲପୁରକୁ ଟରାଉଛି କାମଳ ରୋଗ। ଦିନକୁ ଦିନ ବଢୁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ସୁଦ୍ଧା 74ରେ ଥିବା ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ସୋମବାରକୁ 82ରେ ପହଞ୍ଚିଛି। ଗୁପଚୁପ୍, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ସଂକ୍ରମଣ ବଢୁଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। 2014 ଭଳି ଏଥର ମଧ୍ୟ ପିଏଚ୍ଡି ପାଣିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରତିଦିନ ନମୁନା ସଂଗ୍ରହ ସହ ପରୀକ୍ଷା ଚାଲିଥିବା ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ କହିଛନ୍ତି। ସଂକ୍ରମିତ ଅଞ୍ଚଳରେ ଘର ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ ଚାଲିଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସଂକ୍ରମିତଙ୍କଠାରେ ଜଣ୍ଡିସର ଆଂଶିକ ପ୍ରଭାବ ରହିଥିବା ସମ୍ବଲପୁର ପ୍ରଶାସନ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ଜଣ୍ଡିସ୍ ମୁକାବିଲା ନେଇ ପ୍ରଶାସନ ପକ୍ଷରୁ ସଚେତନତାକୁ ଜୋର କରାଯାଉଛି।
ଆମର ଜଣ୍ଡିସ୍ର କାଲି ସୁଦ୍ଧା 82 କେସେସ୍ ଆମର ବାହାରିଛି, ଆଉ ସ୍ପୋରାଡିକ୍ କେସେସ୍ ମିଶିକି ଆଉ 42 କେସେସ୍ ଅଛି। ତ କାଲି ତ କେଉଁ କେସେସ୍ ବାହାରିନି ଆମର। ଏବେ ନିୟନ୍ତ୍ରଣରେ ଅଛି ସ୍ଥିତି, ଆଉ ଯେଉଁ ବି ଏସେନ୍ସିଆଲ ମେଡ଼ିସିନ୍ସ ଆଣ୍ଡ ଆୱେରନେସ୍ ଯେଉଁ କରିବା କଥା, ସେଇଟା ଆମର ପ୍ରଶାସନ ତରଫରୁ ଆମର ଚାଲିଛି।
ପୂର୍ବରୁ କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା ଓ ଧୋବାପଡ଼ା ଅଞ୍ଚଳରୁ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ହୀରାକୁଦ କଲୋନୀରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 82 ଜଣ ସଂକ୍ରମିତଙ୍କ ମଧ୍ୟରେ ଅଧିକ ଶିଶୁ ଅଛନ୍ତି। ସାରା ସହରକୁ କେମିତି କାମଳ ରୋଗ କବଳିତ ନ କରିବ ତା ଉପରେ ଜୋର ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଯାହା ଆନାଲିସିସ୍ ଯେଉଁ କରିଛନ୍ତି ଆମର ଏପିଡେମିଓଲୋଜିଷ୍ଟ, ସେ କହୁଛନ୍ତି ଯେ ଏ ଯେଉଁ ଚୁସ୍କି ବଗେରା ଏ ଯେଉଁ ରହେ, ସେଇଟା ପିଲାମାନେ ଯେଉଁ ଖାଉଥିଲେ, ସେଥିରେ କିଛି ମାନେ ସାମ୍ପଲ୍ ଟେଷ୍ଟିଂ ହେଇଥିଲା, ସେଥିରେ କିଛି ପାଇଥିଲେ। ଏବେ ତା ଉପରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଏସ୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କରୁଛନ୍ତି। ମେଡ଼ିସିନ ତ ଆମର ଅଛି, ଯାହା ୟାର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଦରକାର ହେଉଛି, ସେଇଟା ମେଡ଼ିସିନ ଆମର ଆଭେଲେବଲ୍ ଅଛି।
ତେବେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।